କିନ୍ତୁ ବାବୁ ସିଂ ଯଦି କହୁଛନ୍ତି ସେ ଲାଠି ମାଡ଼ କରିବେ, ମୁଁ ତ ଜାଣିନି ସେ କେଉଁଠି କହିଛନ୍ତି। ଯଦି ଆପଣ କହୁଛନ୍ତି ଠିକ୍ ହେଇଥାଏ, ଯଦି ସେ କହୁଛନ୍ତି ଯେ ଯଦି ଲାଠି ମାଡ଼ ହେବ, ତାହେଲେ ତ ଏଇଟା ସିଧାସଳଖ ଗୁଣ୍ଡାମି ଏଇଟା।
ଗୋଟେ ସାଧାରଣ ସଭାରେ କହୁଥିଲେ
ଆପଣ କିଏ? ଆପଣ କାହିଁକି ଲାଠି ମାଡ଼ କରିବେ? ଜଣେ ବିଧାୟକ, ନିର୍ବାଚିତ ବିଧାୟକ କହିବେ ଯେ ଆମେ ଲାଠି ମାଡ଼ କରିବୁ? ଯେଉଁ ଯାତ୍ରା କଳାକାରମାନେ ଅଛନ୍ତି, ସେମାନେ ତାର ନିଷ୍ପତ୍ତି ନିଅନ୍ତୁ। ଯେମିତି ସିନେମାରେ ଆପଣଙ୍କର ସେନ୍ସର ବୋର୍ଡ଼ ଅଛି, ଯାତ୍ରାକୁ ଆପଣ କେମିତି ନିୟନ୍ତ୍ରଣ କରିବେ? ବାବୁ ସିଂ ଆଜି ଏଇଠି କହୁଛନ୍ତି ଲାଠି ମାରିଦେବେ, ବରଗଡ଼କୁ ଯିବେ ଲାଠି ମାରିବା ପାଇଁ?
ସାର୍, ବର୍ତ୍ତମାନ ଯେଉଁ ଯାତ୍ରାକୁ ନେଇକି ଯାତ୍ରା ଜଗତରେ ଓଡ଼ିଆ ଅସ୍ମିତାକୁ, ଅଶ୍ଳୀଳତାକୁ ପ୍ରଦର୍ଶନ କରାଯିବନି, ଆଉ ଖାସ କରିକି ଯେଉଁ ନେକେଡ୍ ଡ୍ୟାନ୍ସ ହେଉଥିଲା ସେସବୁକୁ ପ୍ରାୟୋରିଟି, ମାନେ ବିଶେଷ ଯିଏ ବି ପ୍ରାୟୋରିଟି ଦେବ ତାଙ୍କ ଉପରେ ଲାଠି ଚାର୍ଜ ହେବ ଭଳି ଏଭଳି ମନ୍ତବ୍ୟ ଦେଇଛନ୍ତି ବାବୁ ସିଂ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବା ଦରକାର, କିନ୍ତୁ ଅଶ୍ଳୀଳତା ବନ୍ଦ କରିବାର ଦାୟିତ୍ୱ କାହାର? ବାବୁ ସିଂ କିଏ? ବାବୁ ସିଂଙ୍କୁ ସେ ଦାୟିତ୍ୱ ଦିଆହେଇଛି କିଏ? ଯଦି ତାକୁ ବନ୍ଦ କରିବ, ସେଥିପାଇଁ ସରକାର ଅଛନ୍ତି, ପୋଲିସ ଅଛି ଏବଂ ସରକାର କିଛି ଗୋଟେ ନୀତି ପ୍ରଣୟନ କରିପାରିବେ ଯେ ଯେଉଁମାନେ ଏଇଆ କରିବେ, ମାନେ ଏଇ ଜିନିଷ ପ୍ରଦର୍ଶନ ହେବ, ଏଇ ଜିନିଷ ପ୍ରଦର୍ଶନ ହେଇପାରିବ ନାହିଁ। କିନ୍ତୁ ବାବୁ ସିଂ ଯଦି କହୁଛନ୍ତି ସେ ଲାଠି ମାଡ଼ କରିବେ, ମୁଁ ତ ଜାଣିନି ସେ କେଉଁଠି କହିଛନ୍ତି। ଯଦି ଆପଣ କହୁଛନ୍ତି ଠିକ୍ ହେଇଥାଏ, ଯଦି ସେ କହୁଛନ୍ତି ଯେ ଯଦି ଲାଠି ମାଡ଼ ହେବ, ତାହେଲେ ତ ଏଇଟା ସିଧାସଳଖ ଗୁଣ୍ଡାମି ଏଇଟା।
ଗୋଟେ ସାଧାରଣ ସଭାରେ କହୁଥିଲେ
ଆପଣ କିଏ? ଆପଣ କାହିଁକି ଲାଠି ମାଡ଼ କରିବେ? ଜଣେ ବିଧାୟକ, ନିର୍ବାଚିତ ବିଧାୟକ କହିବେ ଯେ ଆମେ ଲାଠି ମାଡ଼ କରିବୁ? ଯେଉଁ ଯାତ୍ରା କଳାକାରମାନେ ଅଛନ୍ତି, ସେମାନେ ତାର ନିଷ୍ପତ୍ତି ନିଅନ୍ତୁ। ଯେମିତି ସିନେମାରେ ଆପଣଙ୍କର ସେନ୍ସର ବୋର୍ଡ଼ ଅଛି, ଯାତ୍ରାକୁ ଆପଣ କେମିତି ନିୟନ୍ତ୍ରଣ କରିବେ? ବାବୁ ସିଂ ଆଜି ଏଇଠି କହୁଛନ୍ତି ଲାଠି ମାରିଦେବେ, ବରଗଡ଼କୁ ଯିବେ ଲାଠି ମାରିବା ପାଇଁ? କଣାସକୁ ଯିବେ? ଯେଉଁଟା ପ୍ରସଙ୍ଗ, ଯେଉଁଟା ମୂଳ ପ୍ରସଙ୍ଗ, ସେଇ ପ୍ରସଙ୍ଗକୁ ନ ଆସି ଅଯଥା କଥାରେ ସମୟ ନଷ୍ଟ ହେବା କଥା। ଏବଂ ଏଇଟା ହେଉଛି ସିଧାସଳଖ ଇଣ୍ଟରଫିୟରେନ୍ସ। ଆପଣଙ୍କର କ'ଣ ଆବଶ୍ୟକତା ଅଛି ଆଜ୍ଞା? ଲୋକ ଯେଉଁଦିନ ଅଶ୍ଳୀଳତାକୁ ବରଦାସ୍ତ କରିବେ ନାହିଁ, ସେଦିନ ଆପେ ଆପେ ସେଇଟା ବନ୍ଦ ହେଇଯିବ। ଲୋକଙ୍କ ଭିତରେ ସେ ସଚେତନତା ଆଣନ୍ତୁ। ସେଇଆ ନ କରିକିରି ଯଦି ଆପଣ କହିବେ ଆମେ ଲାଠି ମାଡ଼ କରିବୁ, ଆମେ ପିଟିବୁ, ମାରିବୁ, ଏଇଟା ସିଧାସଳଖ ଆଇନ ନିଜ ହାତକୁ ନେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ଆପଣ ଜଣେ ବିଧାୟକ, ବିଧାୟକ ଯଦି ଆଇନ ନିଜ ହାତକୁ ନେବେ, ତାହେଲେ ଲୋକେ ସେଇ ସମାନ କଥା କରିବେ।
ସାର୍, ଏଇ ଯେଉଁ ଡ୍ୟାନ୍ସ ମାନେ ଅଶ୍ଳୀଳତା ମାନେ କ'ଣ? ଯେଉଁ ଆଇଟମ୍ ଡ୍ୟାନ୍ସ ଭିତରେ ଯେଉଁମାନେ ନେକେଡ୍ ଡ୍ୟାନ୍ସ କରୁଥିଲେ ସେଇଟା ଅଶ୍ଳୀଳତା ନା ଯୋଉ ଛୋଟ କପଡ଼ା ପିନ୍ଧୁଥିଲେ ନା ତାର ଗୋଟେ ପାରଦ ବି ରହିବା ଦରକାର।
ତ ପ୍ରଥମ କଥା ହେଉଛି ଦେଖନ୍ତୁ, ସତ କଥା କହିବାକୁ ଗଲେ ମୁଁ ବହୁ ବର୍ଷ ହେଲା ଯାତ୍ରା ଦେଖିନାହିଁ, ତେଣୁ ସେଠି କ'ଣ ହେଉଛି ମୁଁ ଜାଣିନାହିଁ। କିନ୍ତୁ ୟୁଟ୍ୟୁବରେ ଯେଉଁ କିଛି କିଛି କ୍ଲିପ୍ ଆସୁଛି, ସେଇଟା ନିତାନ୍ତ ମାନେ ବରଦାସ୍ତ ବାହାରେ। ଆକ୍ଚୁଆଲି ଯେକୌଣସି ଲୋକକୁ ସେଇଟା କଷ୍ଟ ଦେବ, ମାନେ ଯେଉଁ ଭଳିଆ ଭାବରେ ଖୋଲାଖୋଲି ମାନେ ଅଙ୍ଗ ପ୍ରଦର୍ଶନ କରା, ଅଙ୍ଗ ପ୍ରଦର୍ଶନ ମାନେ ଧରନ୍ତୁ ମୁଁ କହିବି ନାହିଁ ଯେ କିଏ କେଉଁ ଭଳିଆ ଡ୍ରେସ୍ ପିନ୍ଧିବ, ମୁଁ ସେ ତାର ପକ୍ଷପାତୀ ନୁହଁ। ସମସ୍ତେ ଶାଢ଼ୀ ପିନ୍ଧିବେ ବା ସମସ୍ତେ କିଏ ଯଦି ଫ୍ରକ୍ ପିନ୍ଧୁଛି ପିନ୍ଧୁଛି, ସେଟା ମୋର କିଛି କହିବାର ନାହିଁ। କିନ୍ତୁ ଆପଣ ସେଇଟାକୁ ଯଦି ଗୋଟେ ଭଲଗାରିଟିର ଗୋଟେ ସୀମା ଅଛି, ଯେଉଁ ଭାଷାରେ କଥାବାର୍ତ୍ତା ବି କରୁଛନ୍ତି, ଆପଣ ଯଦି ଦେଖିବେ ୟୁଟ୍ୟୁବରେ କିଛି ଅଭିନେତ୍ରୀ ଯେଉଁ ଭଳିଆ ଭାଷା ପ୍ରୟୋଗ କରୁଛନ୍ତି, ସେଇଟା ମଧ୍ୟ ଗ୍ରହଣୀୟ ନୁହଁ। ତେଣୁ ତାକୁ ନିୟନ୍ତ୍ରଣରେ ରଖିବା ପାଇଁ ସରକାର କିଛି ଗୋଟେ ବ୍ୟବସ୍ଥା କରିପାରିବେ, ପୋଲିସ କିଛି ଗୋଟେ ବ୍ୟବସ୍ଥା କରିପାରିବେ। କିନ୍ତୁ ଆପଣ ଯଦି କହିବେ ଯେ ଆମେ ମାରପିଟ କରିବୁ, ଆମେ ଆକ୍ରମଣ କରିବୁ, ଏଇଟା ହେଉଛି ଗୁଣ୍ଡାମି। ଏଇଟା ସିଧାସଳଖ ମାନେ ଗୋଟେ ଭଦ୍ର ସଭ୍ୟ ସମାଜର ଭାଷା ନୁହଁ।